ରାଇରଙ୍ଗପୁରରେ ବସଷ୍ଟାଣ୍ଡରେ ଛିନତାଇ। ଦିନ ରାତି ସର୍ବସମ୍ମୁଖରେ ଚାଲିଛି ଲୁଟତରାଜ। ସୋମବାର ସକାଳ ୬ଟା ସମୟରେ ଏକ ବୟସ୍କ ମହିଳାଙ୍କଠାରୁ ୩ ଲୁଟେରା ଜବରଦସ୍ତି ୩,୬୦୦ ଟଙ୍କା ଲୁଟ୍ କରିଥିବା ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ପୋଲିସ ୩ ଚୋରଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଯଶୀପୁର ଥାନା ଅଞ୍ଚଳର ପାର୍ବତୀ ସାହୁ ଗତକାଲି ସକାଳେ ରାଇରଙ୍ଗପୁର ବସଷ୍ଟାଣ୍ଡର ଏକ ଚା ଦୋକାନରେ ଚା ପିଉଥିବା ବେଳେ ୩ ଜଣ ଯୁବକ ତାଙ୍କଠାରୁ ଜବରଦସ୍ତି ୩,୬୦୦ ଟଙ୍କା ଛଡ଼ାଇ ନେଇଥିଲେ। ଏହି ଘଟଣାଟି ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିଥିଲା ଏବଂ ସେମାନଙ୍କୁ ଚିହ୍ନିଥିବାର ମଧ୍ୟ ସୂଚନା ମିଳିଥିଲା, ଯାହାକୁ ଆଧାର କରି ମହିଳା ଜଣକ କାନ୍ଦି କାନ୍ଦି ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମାନେ ସକାଳୁ ସକାଳୁ ଗୋଟେ ଅକରାନ୍ସ ହେଇଥିଲା ବସଷ୍ଟାଣ୍ଡରେ। ଗୋଟେ ମହିଳାଙ୍କ ଠାରୁ କିଛି ଟଙ୍କା, ସେ ଚା ପିଉଥିବା ବେଳେ ତାଙ୍କଠାରୁ କିଛି ଟଙ୍କା ଲୁଟ୍ ହେଇଥିଲା, ୩୬୦୦ ଟଙ୍କା ପାଖାପାଖି। ସେଇଟା ଆମେ ତୁରନ୍ତ ଆଇଆଇସି ଟାଉନ୍ ଏବଂ ତାଙ୍କର ଟିମ୍ ଏଇଟା ତ୍ୱରିତ ପଦକ୍ଷେପ ହିସାବରେ ନେଇଥିଲେ ଏବଂ ଏହାକୁ ଅତି ସତର୍କତା ସହିତ ଏବଂ ଉତ୍ତମ ପଦକ୍ଷେପ ଭାବରେ ମାନେ ସନ୍ଦିଗ୍ଧମାନଙ୍କୁ ଅଟକ ରଖିଥିଲେ ଏବଂ ତାଙ୍କୁ ପଚରାଉଚରା କଲାବେଳେ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। ଏବଂ ଏହି ସଂକ୍ରାନ୍ତରେ ଗୋଟେ କେସ୍ ଆମର 262/24 ଦଫା 309 ସବକ୍ଲଜ 4ରେ ଆମର ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ କରାଯାଇଛି। ଅଦ୍ୟାବଧି ସମସ୍ତ ଲୁଟ୍ ହେଇଥିବା ସମ୍ପତ୍ତି କୁ ଜବତ କରାଯାଇଛି ଏବଂ ଆସାମୀମାନଙ୍କୁ ଆମ କବଳରେ ଅଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ଟାଉନ ଥାନା ଅଧିକାରୀ ମାମଲାର ତଦନ୍ତ କରି ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ୩,୦୦୦ ଟଙ୍କା ଉଦ୍ଧାର କରିବା ପରେ ଏ ସମ୍ପର୍କରେ ଏସ୍ଡିପିଓ ବୀରେନ୍ଦ୍ର ସେନାପତି ଖବରଦାତା ସମ୍ମିଳନୀ ଡକାଇ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପୃକ୍ତ ୩ ଅପରାଧୀ ହେଲେ ରାଇରଙ୍ଗପୁର ଟାଉନ ଥାନା ୩ ନମ୍ବର ୱାର୍ଡ ମନ୍ଦିର ସାହିର ରୋହିତ ମୁଖୀ, ପେଣ୍ଡ୍ରା ରାଜେଶ, ରାହୁଲ ବେହେରା ଏବଂ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂହଭୂମ ଜିଲ୍ଲାର ଡୁମାରିଆ ଥାନା ଅଞ୍ଚଳର ରବି ବେହେରା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।